ବିଷାକ୍ତ ଜଙ୍ଗଲୀ ଛତୁ ଖାଇ ଗୋଟିଏ ପରିବାରର 3 ଜଣ ଗୁରୁତର। ନବରଙ୍ଗପୁର ଉମରକୋଟ କୁର୍ସି ପଞ୍ଚାୟତ କୁନାପପାଣି ଗାଁରେ ଏ ଘଟଣା ଘଟିଛି। ମା ଆଉ ଦୁଇ ନାବାଳିକା ଗୁରୁତର ହୋଇଛନ୍ତି।
କରଦାନେ ଫୁଟବାଟା।
ଜଙ୍ଗଲରୁ ଆଣିଥିବା ଛତୁ ଓ ଘରେ ପାଳଗଦାରେ ଫୁଟିଥିବା ଛତୁକୁ ମିଶାଇ ରାନ୍ଧି ଖାଇଥିଲେ। ଖାଇବାର କିଛି ସମୟ ପରେ ମା ହୀରାମଣିଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ଏହାପରେ ଦୁଇ ଝିଅଙ୍କୁ ବାନ୍ତି ହୋଇଥିଲା। ସମସ୍ତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଛତୁ ଖାଇ ତିନି ଗୁରୁତର। ଜଙ୍ଗଲରୁ ଆଣିଥିବା ଛତୁ ଏବଂ ପାଳଗଦାରେ ହୋଇଥିବା ଛତୁକୁ ମିଶାଇ ଖାଇବା ଫଳରେ ଗୋଟିଏ ପରିବାର 3 ଜଣ ଗୁରୁତର ହୋଇଛନ୍ତି, ମା ଓ ଦୁଇ ଝିଅ। ପ୍ରଥମେ ମା ଖାଇବା ପରେ ଝାଡ଼ା ବାନ୍ତି ହୋଇଥିଲା ଏବଂ ପରେ ଏଇ ଦୁଇ ଜଣ ଛୋଟ ଛୋଟ ଝିଅଙ୍କର ମଧ୍ୟ ବାନ୍ତି ହୋଇଥିଲା। ସେମାନଙ୍କୁ ଉମରକୋଟ ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇ ସେମାନଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି। ଉମରକୋଟ କୁର୍ସି ପଞ୍ଚାୟତ କୁନାପପାଣି ଗାଁର ଏହା ହେଉଛି ଘଟଣା।
କରଦାନେ ଫୁଟବାଟା।
ଓଇ আর গোটা লাগা চাটি লাই চাটি কি ঠাগলাই।